ହାଇ, ନମସ୍କାର। ପୁଣି ଆପଣମାନଙ୍କ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। Good morning everyone. ସାଙ୍ଗମାନେ, ସକାଳର ଚାଲିବା ଆଉ ସକାଳୁ ହାଲକା ଫୁଲକା ଏକ୍ସରସାଇଜ୍ କରିବା ଗୋଟେ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେଇଥାଏ। ଆଉ ମୁଁ ପ୍ରତିଦିନ ଏମିତି ଚାଲିବାକୁ ଆସେ। ଭିଡ଼ିଓ ବନେଇବାର ସମୟ ଟିକେ ମୋତେ ଅଭାବ ଥିଲା, ତ ଆଜି ଟିକେ ସମୟ ମିଳିଛି। ମୁଁ ଭାବିଲି ଆପଣମାନଙ୍କ ସହିତ ମୋ ସମୟର କିଛି ମୁହୂର୍ତ୍ତକୁ ସେୟାର କରିବି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ତ ମୁଁ ଯାଜପୁରରେ ଅଛି। ଯାଜପୁର ଏଇଟା ଗୋଟେ ଲୋକେସନ୍। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି। ସକାଳୁ ଏପଟେ ଚାଲିବାକୁ ଆସି ଆଗରେ ଗୋଟେ ଛୋଟ ମନ୍ଦିର ଅଛି ସାଙ୍ଗମାନେ, ବହୁତ ସୁନ୍ଦର ହେଇଛି ସେ ମନ୍ଦିର। ସେ ମନ୍ଦିରର କିଛିଟା ବିଶେଷତ୍ୱ ରହିଛି। ଏଠି ଧୁମଧାମରେ କି ସୁନ୍ଦର ଭାବରେ ସେ ମନ୍ଦିର ଏଠି ପୂଜା ହୁଏ। ମୁଁ ତ ଦେଖିନି, ବାକି ବାସ୍ ଦେଖିବା, ପଚାରି ବୁଝିବା ଯଦି ସେଠି କିଏ ଥିବେ। ଆଉ ଏପଟେ ଦେଖିଥିବେ ପୁରା ମସ୍ତ ଏରିଆ, ସୁନସାନ ଏରିଆ। ଏପଟରେ ଏକ୍ସରସାଇଜ ଫେକ୍ସରସାଇଜ କରନ୍ତି। ବାସ୍ ଆଜି କାହିଁ ଏତେ ଦିଶୁନାହାନ୍ତି, ଫିର୍ ବି ଦେଖେଇବି ଆପଣଙ୍କୁ ସେ ମନ୍ଦିରର କିଛିଟା ପାର୍ଟସ୍, କିଛିଟା ଦୃଶ୍ୟ। ସକାଳ ସମୟ ଗୋଟେ ଭଲ ମୁହୂର୍ତ୍ତ ହେଇଥାଏ ସାଙ୍ଗମାନେ। ଆଉ ଅଳ୍ପ ଟିକେ ଦୂର, ଅଳ୍ପ ଟିକେ ଦୂର ପରେ ଆମେ ସେ ମନ୍ଦିର ପାଖାପାଖି ପହଞ୍ଚିଯିବା। ଦେଖିପାରୁଥିବେ, ଏପଟରେ କନଷ୍ଟ୍ରକ୍ସନ୍ ଚାଲିଛି କାମ। ଏପଟରେ ପୁରା ଫାଙ୍କା ଏରିଆ ଏଇଟା ଅଛି। ଦେଖିବା, ପହଞ୍ଚିଗଲେ ଆମେ ଆସିକି। ବର୍ତ୍ତମାନ ଦେଖନ୍ତୁ, ପୁରା ସୁନ୍ଦର ସ୍ୱଚ୍ଛ ପରିବେଶ, ସ୍ୱଚ୍ଛତା ଭିତରେ ମନ୍ଦିରର ଭିଉ ଆପଣମାନଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ଏଇଟା ହେଲା ବାହାର ପାଖରୁ ସୁନ୍ଦର ପରିବେଶ। ଆଉ ଏଇଠି ଗୋଟେ ବିରାଟକାୟ ଗଛ ରହିଛି, ବରଗଛ, ସୁନ୍ଦର ଦେଖାଯାଉଛି ମଧ୍ୟ। ଜଣେ ଭାଇ ଏପଟେ ପୂଜା ସାରିକି ଫେରିଲେଣି ସକାଳୁ। ସେ ଭାଇଙ୍କୁ ପଚାରିଲୁ, ସେ କହିଲେ ଏଇଟା ହେଉଛି ହିଙ୍ଗୁଳା ମନ୍ଦିର। ମାର୍ଚ୍ଚ ମାସରେ ଏଠି ମାଆଙ୍କର ପର୍ବ ହୁଏ। ପ୍ରଥମେ ମୁଁ ଆପଣଙ୍କୁ ବାହାରର ଦୃଶ୍ୟ ଦେଖେଇବି, ତାପରେ ଭିତରରେ। ଏଇଠି ଦେଖନ୍ତୁ, ଗଛରେ କେତେ ସାରା ସୂତା ଗୁଡ଼ା ଯାଇଛି। ଏଇଠି କହନ୍ତି ଯେ ଯାହାର ମାନସିକ ଥାଏ ସେମାନେ, ସେ ଭାଇଙ୍କୁ ପଚାରୁଥିଲେ, ସେ ବାକି ମନା କଲେ, କହିଲେ ନାଇଁ, ସରି। ମୁଁ କହିଲି ଓକେ, it's okay. ଏଇଠି ଯାହାର ମାନସିକ ଥାଏ ସେମାନେ ସୂତାକୁ ଗୁଡ଼ାନ୍ତି ଆଉ ତାଙ୍କ ମାନସିକ ପୂରଣ ହେଲା ପରେ ସେମାନେ ପୁଣି ଏ ସୂତାକୁ ଫିଟାନ୍ତି। ଆପଣମାନେ ଦେଖିପାରୁଥିବେ କେତେ ସାରା, ବହୁତ ସାରା, ବହୁତ ସାରା ସୂତା ଆଉ ଏମିତି ସବୁ ଗୁଡ଼ା ହେଇଛି। ଇଏ ହେଲା ମନ୍ଦିର। ଇଏ କେତେ ବର୍ଷର ପୁରୁଣା ତ ମୁଁ କିଛି ଜାଣିନି, ବାକି ଦେଖିବା ଭିତରର ଦୃଶ୍ୟ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖେଇବି। ମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଠି।
ଏଠି ଲାଇଟ୍ ଲାଗିଛି ଗୋଟେ। ଆଉ ପାଖକୁ ଲାଗିକି ପୁରା ଫାଙ୍କା ମଇଦାନ। ସେପଟେ ଗାଈ ଗୋରୁମାନେ ବି ଚରୁଛନ୍ତି। ବାହାରର କ'ଣ କହିବା ସାଙ୍ଗମାନେ, ବାହାରଟା ଭଲ ଦେଖାଯାଉଛି, ବାକି ଏପଟେ ପୁରା ଫାଙ୍କା ଅଛି ପଡ଼ିଆ। ଆଉ ଦେଖିପାରୁଥିବେ, ଇଏ ହେଲା ମନ୍ଦିରର ଫ୍ରଣ୍ଟ ଭ୍ୟୁ। ଏପଟରୁ ମୁଁ ଆପଣମାନଙ୍କୁ କିଛି ଦୃଶ୍ୟ ଦେଖେଇବି। ସେପଟେ ପଛପଟେ ପୁରା ରାସ୍ତା ଯାଇଛି ସାମ୍ନା ପଟରେ। ଇଏ ଯାଜପୁର କିଛି ବାଟ ଆସିଲା ପରେ କହ୍ନେଇପୁର, କହ୍ନେଇପୁରରୁ କିଛି ବାଟ ଆସିଲା ପରେ ଆମର ଲୋକେସନ୍ ମୁଁ ଆପଣମାନଙ୍କୁ କହିଦେଉଛି। ଆପଣମାନେ ଯଦି କେବେ ଚାହିଁବେ, ଚେଷ୍ଟା କରିବେ ବୁଲିବା ପାଇଁ, ଆପଣମାନେ ବୁଲିପାରିବେ। ଦେଖନ୍ତୁ କି ସୁନ୍ଦର ଭାବରେ ଏଠି ମନ୍ଦିରର କାରୁକାର୍ଯ୍ୟ ହେଇଛି। ସାଙ୍ଗମାନେ, ଆପଣମାନେ ଏମିତି ଯଦି ଭଲ ପାଇବା ଦିଅନ୍ତି, ମୁଁ ଖାଲି ଆମ ଓଡ଼ିଶା ନୁହେଁ, ଓଡ଼ିଶା ବାହାରକୁ ବି ଯିବା ପାଇଁ ଚାହୁଁଛି। ଓଡ଼ିଶା ବାହାରର କିଛି ମୋମେଣ୍ଟ ବି ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। ଆପଣମାନଙ୍କର ଭଲ ପାଇବା, ଢେର ସାରା ସପୋର୍ଟ ମୋତେ ଦରକାର। ଆପଣମାନେ ମୋ ଭିଡ଼ିଓଟିକୁ ସେୟାର କରନ୍ତୁ ଯଦି ଆପଣମାନଙ୍କୁ ଭଲ ଲାଗୁଛି। ଇଏ ହେଲା ଏପଟରୁ, ସେପଟରେ ଗୋଟେ ଗେଟ୍ ରହିଛି, ଏପଟରେ ଗୋଟେ ଗେଟ୍ ରହିଛି, ଦେଖୁଥିବେ ଆପଣମାନେ, ଦେଖିପାରୁଥିବେ। ଇଏ ହେଉଛି ଆଉ ଗୋଟେ ଗେଟ୍, ଆଉ ସେପଟକୁ ଗୋଟେ ଗେଟ୍ ରହିଛି, ସେଇଟା ସେପଟରେ ଗୋଟେ ଗେଟ୍ ରହିଛି। ଦୁଇ ପଟରେ ଗେଟ୍। ଆଉ ଏପଟରେ ବାକି ଗେଟ୍ ଅଛି କି ନାହିଁ ଦେଖିବା। ନାଇଁ, ଏପଟରେ ନାହିଁ, ଫ୍ରଣ୍ଟ ପଟରେ ନାହିଁ ଗେଟ୍, ଏପଟରେ କୌଣସି ଗେଟ୍ ନାହିଁ। ବାକି ଏ ପରିବେଶ ବହୁତ ସୁନ୍ଦର ଲାଗୁଛି ଯେ ସେପଟରେ ଗୋଟେ ବଡ଼ ବରଗଛ ଅଛି, ଆଉ ଏପଟରେ ଗୋଟେ ବଡ଼ ବରଗଛ ଅଛି, ଆଉ ଏଠି ଗୋଟେ ଅଛି ଓସ୍ତ ଗଛ। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ, ଏଇଟା ଗୋଟେ, ଆଉ ସେଇଠି ଫ୍ରଣ୍ଟରେ ଯେଉଁଟା ଗୋଟେ ଦେଖେଇଲି। ଇଏ ତ ଥିଲା ପୁରା ମନ୍ଦିରର ଇନସାଇଡ଼୍ ଭ୍ୟୁ। ଆଉ ନନା ଏଠିକି ତ ଆସୁନାହାନ୍ତି, କାହିଁ ଏପର୍ଯ୍ୟନ୍ତ ଆସିନାହାନ୍ତି। ଯଦି ନନା ଆସିଥାନ୍ତେ, ମନ୍ଦିରର କିଛି ଜିନିଷ, ଏଇ ମନ୍ଦିରର ମାହାତ୍ମ୍ୟ ବିଷୟରେ ଆମେ କିଛି ଜାଣିଥାନ୍ତେ। ଦେଖିବା, ବୋଧହୁଏ ନନା ଆଜି ଆସିଲେନି କ'ଣ ପାଇଁ କି ଆସିକି ଯାଇସାରିଲେଣି, ସେଇଟା ମୋତେ ଜଣା ନାହିଁ ଏପର୍ଯ୍ୟନ୍ତ। ସାଙ୍ଗମାନେ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଆପଣମାନେ ସେୟାର କରନ୍ତୁ। ଏପଟରେ ଗେଟ୍ ଏଠି ଗୋଟେ ଥିଲା, ଆଉ ଏଠି ବି ଗୋଟେ ଗେଟ୍ ଅଛି, ଦେଖିପାରୁଥିବେ। ଆଉ ସାମ୍ନାରେ ଛୋଟ ଛୋଟ ସିଂହ ଦୁଇଟି ଅଛି। ଇଏ ହେଇଗଲା। ଏପଟରେ ଛୋଟ ମନ୍ଦିରଟିଏ ଅଛି, ଛୋଟ ଭଗବାନଙ୍କର, ମାଙ୍କର ଛୋଟ ଛୋଟ ମୂର୍ତ୍ତି ସବୁ ଅଛି, ଦେଖିପାରୁଥିବେ। ଆଉ ଏଠି ଇଏ ସବୁ ଡାଳ ତଳକୁ ପଳେଇ ଆସୁଥିବାରୁ ଇଏ ବାଉଁଶକୁ ତାକୁ ଠେକରା ଭାବରେ ଲଗା ହେଇଛି, ଟେକିକି ରଖିବା ପାଇଁ ଡାଳକୁ। ଏଠି ଗୋଟେ ଅଛି, ସେଇଠି ଗୋଟେ ଅଛି। ଇଏ ହେଉଛି ମନ୍ଦିରର ଇନସାଇଡ଼୍ ଭ୍ୟୁ। ଏଠି କେତେ ପୁରା ସକାଳୁ ଆସନ୍ତି ନନା?
ହଁ, ସକାଳୁ ଆସନ୍ତି, କେତେବେଳେ ମୁଁ ଜାଣିନି। ଗୋଟେ ଲେଡିଜ କିଏ ଆସେ।
ଆଚ୍ଛା।
ଗୋଟେ ଲୋକ କିଏ ଆସେ ଛାଣିକି।
ଏଠି ଜଣେ ଭଉଣୀଙ୍କ ସହିତ କଥା ହେଲୁ ଯେ ସେ ତାଙ୍କ କହିବା ହିସାବରେ ଜଣେ ଆସନ୍ତି ପୂଜା କରିବା ପାଇଁ ସକାଳୁ, ବଟ୍ ଆଜି କାହିଁ ଆସିନାହାନ୍ତି କି ପୂଜା କରିକି ଯାଇସାରିଲେଣି କହୁଛନ୍ତି, ସେ ଜାଣିନାହାନ୍ତି। ଆପଣମାନଙ୍କୁ ଟିକେ ଦେଖେଇବି, ଆପଣମାନେ ଟିକେ ଦେଖନ୍ତୁ କେତେ ସୁନ୍ଦର ମାଆଙ୍କର ପ୍ରତିମୂର୍ତ୍ତି, କେତେ ସୁନ୍ଦର ଦେଖାଯାଉଛି। ଆଉ ଇଏ ହେଉଛି ମାଆଙ୍କର ସୌନ୍ଦର୍ଯ୍ୟ ଭରା ସ୍ଥାନ। ଯେତେ ତ ବର୍ଣ୍ଣନା କଲେ ସେତେ କମ୍ ହେବ, ଫିର୍ ବି ମୁଁ ଚେଷ୍ଟା କରିଛି ଆପଣମାନଙ୍କ ସହିତ କିଛି ମୋମେଣ୍ଟକୁ ସେୟାର କରିବା ପାଇଁ। ଜୟ ମା ହିଙ୍ଗୁଳା। ତାଙ୍କର ଆସ୍ଥାନ ଥିଲା ସେଇ ଗଛ, ତାର ଇଏ ପଛପଟର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କେତେ ବଡ଼ ବିରାଟ କାୟ ଗଛ ଇଏ। ତାର ଇଏ ସବୁ ଗୋଟେ ଗୋଟେ ଓହଳ, ଆପଣମାନେ ଜାଣିଥିବେ କି ନାହିଁ। ଦେଖନ୍ତୁ, ସେ ଓହଳ ବାହାରିକି ବର୍ତ୍ତମାନ ସେ କେତେ ଗଛର ଗୋଟେ ମୂଳ ଟାଇପ୍ର ଦେଖାଯାଉଛି ବର୍ତ୍ତମାନ। ଦେଖନ୍ତୁ ସେଠି ସାଙ୍ଗମାନେ ଦେଖିପାରୁଥିବେ, ମା ଯେଉଁଠି ପୂଜା ପାଉଛନ୍ତି। ଇଏ ହେଲା ଆଗ ପଟଟା ତ ଆପଣମାନଙ୍କୁ ଦେଖେଇଲି ମାଆଙ୍କର ସାମ୍ନା ପଟରୁ। ଏସବୁ ଡାଳକୁ ଦେଖନ୍ତୁ କାଟି ଦିଆଯାଇଛି। ଇଏ ବହୁତ ପୁରୁଣା ଗଛ, ଦେଖିପାରୁଥିବେ ଆପଣମାନେ। ଇଏ ଓହଳରୁ ବର୍ତ୍ତମାନ ଗଛ ହେଇଯାଇଛି। ଇଏ ହେଉଛି ପଛପଟର, ଯେଉଁ କହୁଥିଲି ଏଠି ସଙ୍ଗୀତ ଶିଖାଯାଉଛି ବୋଲି। ବାକି ମୁଁ ତ ଏତେଟା କନଫର୍ମ ନୁହଁ। ତା ଆଗରେ ଯେଉଁ ପ୍ଲେଟ୍ ଲାଗିଛି, ପାମ୍ପଲେଟ୍ ଲାଗିଛି, ସେ ତ ଚିରିଗଲାଣି। ଦେଖନ୍ତୁ, ଏଇ ଗଛରୁ ଜଣାପଡ଼ୁଛି ଇଏ କେତେ ବର୍ଷ ପୁରୁଣା। ଆପଣମାନେ ନିଜେ ବି ଅନୁମାନ ଲଗେଇ ପାରୁଥିବେ ଇଏ କେତେ ବର୍ଷର ପୁରୁଣା ଗଛ ହେଇଥିବ ବୋଲି। ଆଉ ଇଏ ମାଆଙ୍କର ମନ୍ଦିର କେତେ ବର୍ଷ ପୁରୁଣା ହେଇଥିବ। ଏପଟରେ ଗୋଟେ ଟ୍ୟୁବୱେଲ୍ ଅଛି, ଯେଉଁଟା ବୋଧେ ଅଚଳ ଅବସ୍ଥାରେ ଅଛି। ତାର ବୋରିଂ କରାଯାଇଛି, ଅଚଳ ନୁହେଁ, ସେ ବୋରିଂରୁ ବୋଧେ ପାଣି ଉଠାଯାଉଛି, ପାଇପ୍ ଆସିଛି ଏପଟରେ। ଇଏ ପଛପଟର ଦୃଶ୍ୟ କିଛି ଏମିତି ଥିଲା। କି ସୁନ୍ଦର ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ ମାଆଙ୍କର ପୀଠ, ଇଏ ମା ହିଙ୍ଗୁଳାଙ୍କର ପୀଠ। ଆଉ ଏପଟକୁ ତ ଏତେ ଲୋକମାନଙ୍କର ବୋଧେ ଚଳପ୍ରଚଳ ହୁଏନି। ଏପଟର ଦୃଶ୍ୟ କିଛି। ସବୁଠୁ ମୋତେ ଏଠି ଖୁସି ଲାଗୁଛି ସାଙ୍ଗମାନେ, କ'ଣ ଜାଣିଛନ୍ତି? ଶୀତଳ ଛାଇ। ଦେଖନ୍ତୁ, ଖରା ଦିନ ଯେତେବେଳେ ହେଉଥିବ, ତିନିଟା ଦୁଇଟା ବରଗଛ ଅଛି, ଗୋଟେ ଓସ୍ତ ଗଛ ଅଛି, କେତେ ସୁନ୍ଦର ଲାଗୁଥିବ ଏ ପରିବେଶ। କେତେ ଆରାମରେ ଲୋକମାନେ ଏଠି ଆସି ବସି ପାରୁଥିବେ, କିଛିଟା ସମୟ ବିତେଇ ପାରୁଥିବେ। ଖରାରୁ ନିଜକୁ ରକ୍ଷା କରିବା ପାଇଁ ମାଆଙ୍କ ଏଇ ଶୀତଳ ଛାୟା ତଳେ ସେ ନିଜକୁ ଆଶ୍ରୟ ଦେଉଥିବେ। ଦେଖିବା, ମାନେ ମାଆଙ୍କ କୃପା ଏମିତି ସମସ୍ତଙ୍କ ଉପରେ ଥାଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ସମସ୍ତଙ୍କ ଜୀବନ ଖୁସିମୟ ହେଉ। ଏ ତ ଥିଲା ଆଜି ସକାଳର କିଛି ଦୃଶ୍ୟ ଏମିତି। ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା, ସୁସ୍ଥ ରହିବା, ନିରାମୟ ରହିବା। ଦେଖନ୍ତୁ କେତେ ସୁନ୍ଦର ପରିବେଶ, କି ସୁନ୍ଦର ମାନେ ଏଠିକାର ଦେଖନ୍ତୁ ଆପଣମାନେ। ଦେଖାଉଛି ମୁଁ ଆପଣମାନଙ୍କୁ, ଦେଖନ୍ତୁ, ସେଇଠି ମାଆଙ୍କର ପୂଜା ହୁଏ। ଦେଖିପାରିଲେ ଆପଣମାନେ? ଆପଣମାନେ ନିଜେ ଚିନ୍ତା କରନ୍ତୁ, ଏତେ ବଡ଼ ଗଛ କାହିଁ କେତେ ପୂର୍ବ ଅମଳରୁ ରହିଛି। ତେଣୁ ସାଙ୍ଗମାନେ, ଆପଣମାନେ ପ୍ରତିବର୍ଷ ଗୋଟାଏ ଲେଖାଏଁ ଗଛ ଲଗାନ୍ତୁ। ଏଇ ମେସେଜ୍ ରହିବ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ। Save tree, save life. Thank you. ସାଙ୍ଗମାନେ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କର ଛୋଟିଆ ଭଲ ପାଇବା, ଛୋଟିଆ ଲାଇକ୍ଟିଏ, ଛୋଟିଆ ସେୟାରଟିଏ ହୁଏତ। ସାଙ୍ଗମାନେ, ଏଠି ବହୁତ ଜନ୍ଦା ଦେଖିପାରୁଥିବେ ଆପଣମାନେ, ବହୁତ ସାରା। ମୋ ଗୋଡ଼କୁ ଗୋଟେ କାମୁଡ଼ି ଦେଲା। ହୁଏତ ମୋ ଜୀବନର କିଛି ମୁମେଣ୍ଟକୁ ଚେଞ୍ଜ କରିପାରିବ। ଆଉ ବାକି ରହିଲା, ଖାଲି ଓଡ଼ିଶା ଭିତରେ ନୁହେଁ, ଓଡ଼ିଶା ବାହାରକୁ ମଧ୍ୟ ମୁଁ ଯିବା ପାଇଁ ଚେଷ୍ଟା କରିବି। ଆଉ ଆପଣମାନଙ୍କୁ ବହୁତ କିଛି ଦେଖାଇବା ପାଇଁ ମୁଁ ଚେଷ୍ଟା କରିବି। ବହୁତ ପର୍ଯ୍ୟଟନ ସ୍ଥଳ, ମନ୍ଦିର, ଦେବାଦେବୀ ଆସ, ବହୁତ ବହୁତ କିଛି। ଫିର୍ ବି ଆପଣମାନଙ୍କର ଭଲ ପାଇବା ଆଉ ସପୋର୍ଟକୁ ମୋର ଆଶା ରହିବ। ଆଉ ମୁଁ ଏଇଟା ସିଓର। ଏଇଠି ସାଙ୍ଗମାନେ ଆଉ ଗୋଟେ ଜିନିଷ ଦେଖିବେ, ପକ୍ଷୀଟି ଆସିଛି ତ, ଚଢ଼େଇଟି ପଳଉଛି ପଳଉଛି, ଆପଣ ଦେଖିକି ପଳେଇଗଲା, ଉଡ଼ିଗଲା ବୋଧେ। ତିନିଟା ଖଣ୍ଡେ ପକ୍ଷୀ ଆସିଥିଲେ। ଠିକ୍ ଅଛି ସାଙ୍ଗମାନେ, ଇଏ ତ ଥିଲା ଆଜିର ସକାଳ ମୁହୂର୍ତ୍ତର କିଛି ସମୟ। ମର୍ଣ୍ଣିଂ ୱାକ୍ ଟାଇମ୍ରେ ଏପଟେ ଛୋଟିଆ ମନ୍ଦିର ଅଛି ଆଉ ମା ହିଙ୍ଗୁଳାଙ୍କ ମନ୍ଦିର। ଆପଣମାନଙ୍କୁ ତ ଦେଖେଇଲି ସବୁ ତା'ର ଭ୍ୟୁ। ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ବୋଲି ମୋର ନିହାତି ଏକ୍ସପେକ୍ଟେସନ୍ ରହିବ। Thank you. ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ ଭିଡ଼ିଓରେ। ନମସ୍କାର।